ହ୍ୟାଲୋ, ନମସ୍କାର। ମୁଁ କେଶବ ଗୌଡ଼, ଅର୍ଥଶାସ୍ତ୍ର ଅଧ୍ୟାପକ। ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମ ପ୍ରୟାସ ଏହି କୋଭିଡ଼-19 ପାଣ୍ଡେମିକ୍ରେ ଘରେ ରହି ସୁରକ୍ଷିତ ଭାବେ ଇକୋନୋମିକ୍ସ କ୍ଲାସ୍କୁ ସହଜରେ ଅଧ୍ୟୟନ କରିପାରିବେ। ତେଣୁ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଅଧିକରୁ ଅଧିକ କ୍ଲାସ୍କୁ ଆଟେଣ୍ଡ କରନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବା ସହ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ଆମେ କ୍ଲାସ୍ରେ ଇକୋନୋମିକ୍ସ ଚାପ୍ଟର 1ର କ୍ଲାସ୍ 2ରେ ଅର୍ଥନୀତି ଭୌତିକ କଲ୍ୟାଣ ବିଜ୍ଞାନ ଆଲୋଚନା କରିବା। ଅର୍ଥନୀତି ଏକ ଭୌତିକ କଲ୍ୟାଣ ବିଜ୍ଞାନ ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ଆମେ ଅର୍ଥନୀତି ଏକ ସାମାଜିକ ଓ ସମ୍ପଦ ବିଜ୍ଞାନ ବିଷୟରେ ଅଧ୍ୟୟନ କରିଥିଲେ। ଯଦି ସେଇ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲ୍ ତଳେ ବକ୍ସ ଥିବା ଲିଙ୍କକୁ ଯାଇ ଦେଖନ୍ତୁ। ଦେଖ, ଆଜି ଆମେ ଦେଖିବା। ଚାଲନ୍ତୁ, ଆମ ଆଜି କ୍ଲାସ୍ ଷ୍ଟାର୍ଟ କରିବା। ଦେଖ, ମାର୍ଶାଲଙ୍କ ଭୌତିକ କଲ୍ୟାଣକାରୀ ସଂଜ୍ଞା ଆଲୋଚନା କର। ମାର୍ଶାଲଙ୍କ ଭୌତିକ କଲ୍ୟାଣକାରୀ ସଂଜ୍ଞା ଆଲୋଚନା କର। ଆଲଫ୍ରେଡ ମାର୍ଶାଲ ଅର୍ଥନୀତିକୁ ମାନବ କଲ୍ୟାଣର ଏକ ଅଧ୍ୟୟନ ଭାବେ ବ୍ୟାଖ୍ୟା କରିଛନ୍ତି। ତାଙ୍କ ରଚିତ ପୁସ୍ତକ ପ୍ରିନ୍ସିପଲ୍ସ ଅଫ୍ ଇକୋନୋମିକ୍ସ 1890ରେ ସେ ମତ ଦେଇଛନ୍ତି, ଅର୍ଥଶାସ୍ତ୍ର ମାନବ ଜୀବନର ସାଧାରଣ କାର୍ଯ୍ୟକଳାପକୁ ଅଧ୍ୟୟନ କରିଥାଏ। ଏହା ମାନବ ବ୍ୟକ୍ତିଗତ ସାମାଜିକ କାର୍ଯ୍ୟକଳାପ ସେହି ଅଂଶକୁ ଅନୁଧ୍ୟାନ କରେ, ଯାହା ମାନବ କଲ୍ୟାଣ ପାଇଁ ଆବଶ୍ୟକ ଭୌତିକ ଦ୍ରବ୍ୟର ପ୍ରାପ୍ତି ଓ ବିନିଯୋଗ ସହିତ ନିବିଡ଼ ଭାବେ ସଂଶ୍ଳିଷ୍ଟ। ସୁତରାଂ ଅର୍ଥଶାସ୍ତ୍ର ଏକ ପାର୍ଶ୍ୱରେ ମାନବ ଜୀବନ ଓ ଅନ୍ୟ ପାର୍ଶ୍ୱରେ ସମ୍ପଦକୁ ଅଧ୍ୟୟନ କରେ। ଦେଖ, ମାର୍ଶାଲଙ୍କ ଭୌତିକ କଲ୍ୟାଣକାରୀ ସଂଜ୍ଞା। ଦେଖ, ଆଲଫ୍ରେଡ ମାର୍ଶାଲ ଅର୍ଥନୀତିକୁ ମାନବ କଲ୍ୟାଣର ଏକ ଅଧ୍ୟୟନ ଭାବେ ବ୍ୟାଖ୍ୟା କରିଛନ୍ତି। ତାଙ୍କ ରଚିତ ପୁସ୍ତକ Principles of Economics। Principles of Economics କେବେ ରଚନା କରିଥିଲେ ବା କେବେ ଲେଖିଥିଲେ? 1890। ସେ କ'ଣ କହିଛନ୍ତି? ଅର୍ଥଶାସ୍ତ୍ର ଏକ ମାନବ ଜୀବନର ସାଧାରଣ କାର୍ଯ୍ୟକଳାପକୁ ଅଧ୍ୟୟନ କରେ। ଆଲଫ୍ରେଡ ମାର୍ଶାଲଙ୍କ ମତରେ ଅର୍ଥଶାସ୍ତ୍ର ଏକ ମାନବ ଜୀବନର ସାଧାରଣ କାର୍ଯ୍ୟକଳାପକୁ ଅଧ୍ୟୟନ କରେ ବା ମନୁଷ୍ୟର ସାଧାରଣ କାର୍ଯ୍ୟକଳାପକୁ, ମନୁଷ୍ୟ ଜୀବନର ସାଧାରଣ କାର୍ଯ୍ୟକଳାପକୁ ଅଧ୍ୟୟନ କରେ। କିଏ କହୁଛନ୍ତି? ଆଲଫ୍ରେଡ ମାର୍ଶାଲଙ୍କ ମତରେ ଅର୍ଥଶାସ୍ତ୍ର ଏକ ମାନବୀୟ ଜୀବନର ସାଧାରଣ କାର୍ଯ୍ୟକଳାପକୁ ଅନୁଧ୍ୟାନ କରେ। ଏହା କ'ଣ ମାନବର ବ୍ୟକ୍ତିଗତ ଓ ସାମାଜିକ କାର୍ଯ୍ୟକଳାପର ସେହି ଅଂଶକୁ ଅନୁଧ୍ୟାନ କରେ, ଯାହା ମାନବ କଲ୍ୟାଣ ପାଇଁ ଆବଶ୍ୟକ ଭୌତିକ ଦ୍ରବ୍ୟର ପ୍ରାପ୍ତି ଓ ବିନିଯୋଗ ସହିତ ନିବିଡ଼ ଭାବରେ ସଂଶ୍ଳିଷ୍ଟ। ତ ମନୁଷ୍ୟର ସେହି କାର୍ଯ୍ୟକଳାପକୁ ଅନୁଧ୍ୟାନ କରେ, ଯାହାକି ମନୁଷ୍ୟର ଯେଉଁ ଭୌତିକ କଲ୍ୟାଣ ପାଇଁ ବା କଲ୍ୟାଣ ପାଇଁ, ମାନବୀୟ କଲ୍ୟାଣ ପାଇଁ ଆବଶ୍ୟକ ହେଉଥିବା ଭୌତିକ ଦ୍ରବ୍ୟର ପ୍ରାପ୍ତି ଓ ବିନିଯୋଗ, ଭୌତିକ ଦ୍ରବ୍ୟର ପାଇବା ଦ୍ୱାରା ଏବଂ ସେ ଭୌତିକ ଦ୍ରବ୍ୟକୁ ବିନିଯୋଗ କରି କିପରି ଏକ ମନୁଷ୍ୟ କଲ୍ୟାଣ, ମନୁଷ୍ୟ ବା ମାନବର କଲ୍ୟାଣ ହେଉଛି, ସେଇ ଅଂଶକୁ ଅନୁଧ୍ୟାନ କରିଛନ୍ତି। ଏଠାରେ ଆଲଫ୍ରେଡ ମାର୍ଶାଲ ଭୌତିକ ଦ୍ରବ୍ୟର ପ୍ରାପ୍ତି ଓ ତାର ବିନିଯୋଗ କରି ଏକ ମାନବ କିପରି କଲ୍ୟାଣ ପାଇପାରୁଛି, ସେହି ଅଂଶକୁ ଅନୁଧ୍ୟାନ କରୁଛନ୍ତି। ଏଠାରେ ଆଲଫ୍ରେଡ ମାର୍ଶାଲ ମାନବୀୟ କଲ୍ୟାଣ ପାଇଁ ଆବଶ୍ୟକୀୟ ଭୌତିକ ଦ୍ରବ୍ୟର ପ୍ରାପ୍ତି ଓ ବିନିଯୋଗ ସହିତ ନିବିଡ଼ ଭାବରେ ସଂଶ୍ଳିଷ୍ଟ ସେହି ଦ୍ରବ୍ୟକୁ ବୁଝାଏ। ଏଠାରେ କ'ଣ କହୁଛନ୍ତି ପୁଣି? ସୁତରାଂ ଅର୍ଥଶାସ୍ତ୍ର ଏକ ପାର୍ଶ୍ୱରେ ମାନବ ଜୀବନ ଓ ଅନ୍ୟ ପାର୍ଶ୍ୱରେ ସମ୍ପଦକୁ ଅଧ୍ୟୟନ କରିଛନ୍ତି। ଏଠାରେ ଆଲଫ୍ରେଡ ମାର୍ଶାଲ ବା ଅର୍ଥାତ୍ ଅର୍ଥଶାସ୍ତ୍ର ଏକ ପାର୍ଶ୍ୱରେ ମାନବ ଜୀବନ, ଅନ୍ୟ ପାର୍ଶ୍ୱରେ ସମ୍ପଦକୁ ଅଧ୍ୟୟନ କରିଛନ୍ତି। ଅର୍ଥଶାସ୍ତ୍ର ଗୋଟେ ପାର୍ଶ୍ୱରେ ମାନବ ଜୀବନକୁ ଅଧ୍ୟୟନ କରିଛନ୍ତି ଏବଂ ଅନ୍ୟ ପାର୍ଶ୍ୱରେ ସମ୍ପଦକୁ ଅଧ୍ୟୟନ କରିଛନ୍ତି। ଦେଖ, ଆମେ ଆସିବା ମାର୍ଶାଲଙ୍କର ସଂଜ୍ଞାର ବୈଶିଷ୍ଟ୍ୟ। ମାର୍ଶାଲଙ୍କ ସଂଜ୍ଞା ବୈଶିଷ୍ଟ୍ୟ। ଦେଖ, ତାଙ୍କର ବୈଶିଷ୍ଟ୍ୟ କ'ଣ କ'ଣ ଅଛି। ଦେଖ, ପ୍ରଥମ ବୈଶିଷ୍ଟ୍ୟ ହେଉଛି ଅର୍ଥଶାସ୍ତ୍ର ମାନବ ସାଧାରଣ କାର୍ଯ୍ୟକଳାପକୁ ଅଧ୍ୟୟନ କରେ। ମୁଖ୍ୟତଃ ମାର୍ଶାଲଙ୍କର ପ୍ରଥମ ବୈଶିଷ୍ଟ୍ୟ ହେଉଛି ଅର୍ଥଶାସ୍ତ୍ର ଏକ ମନୁଷ୍ୟର ବା ମାନବର ସାଧାରଣ କାର୍ଯ୍ୟକଳାପକୁ ଅଧ୍ୟୟନ କରେ। ହେଲା, ପ୍ରଥମ ବୈଶିଷ୍ଟ୍ୟ ହେଉଛି ମାନବର ସାଧାରଣ କାର୍ଯ୍ୟକଳାପକୁ ଅଧ୍ୟୟନ କରେ। ଦ୍ୱିତୀୟ ବୈଶିଷ୍ଟ୍ୟ ହେଉଛି ଏହା ମାନବର ଜୀବନ ଅର୍ଥନୈତିକ ଅଂଶକୁ ଅନୁଧ୍ୟାନ କରେ ଓ ମାନବତାର ଅଭାବ ପୂରଣ ପାଇଁ ସର୍ବଦା ଚେଷ୍ଟା କରେ। ମୁଖ୍ୟତଃ ଅର୍ଥନୀତିର ଆବିର୍ଭାବ ବା ସୃଷ୍ଟି ହେବାର ମୁଖ୍ୟ ପ୍ରଥମ କାରଣ ହେଲା ମନୁଷ୍ୟର ଅଭାବ ଅସୀମ। ମନୁଷ୍ୟର ଅଭାବ ଅସୀମ ଏବଂ ସମ୍ବଳ ସୀମିତ। ଅସୀମ ଅଭାବ ମଧ୍ୟରେ ସୀମିତ ସମ୍ବଳକୁ ବିନିଯୋଗ କରିବା ହେଉଛି ଏବଂ କିପରି ବିନିଯୋଗ କରିବା, ତାର ପରିଚାଳନା କରିବା ହେଉଛି ଆମର ଇକୋନୋମିକ୍ସର ମୁଖ୍ୟ ଦାୟିତ୍ୱ। ତେଣୁ ଦେଖ, ମନୁଷ୍ୟର ଅଭାବ କ'ଣ? ଅସୀମ ଏବଂ ମନୁଷ୍ୟର ଅଭାବ ଅସୀମ ଏବଂ ଗୋଟେ ଗୋଟେ ଅଭାବ ପୂରଣ କରିବା ପାଇଁ ସେ ଚେଷ୍ଟା କଲେ। ଚେଷ୍ଟା କରିବା ଦ୍ୱାରା କ'ଣ ହେଉଛି? ସେ ଅଭାବ ପୂରଣ କରିବା ପାଇଁ ବିଭିନ୍ନ ପନ୍ଥା ଅବଲମ୍ବନ କରୁଛି, ପନ୍ଥା ଅବଲମ୍ବନ କରି ଇନକମ୍ କରୁଛି ଏବଂ ପୁଣି ସେଇ ଅଭାବ ପୂରଣ କରିବା ପାଇଁ ଆମର ଇନକମ୍ କରିବା ପରେ ପୁଣି ତାକୁ ପୂରଣ କରିବା ପାଇଁ ଆମର ସେ ଖର୍ଚ୍ଚ କରୁଛି। ତାହା ହେଉଛି କ'ଣ? ମନୁଷ୍ୟର ଅଭାବ ସର୍ବଦା ପୂରଣ କରିବା ପାଇଁ ଚେଷ୍ଟା କରେ। ଦେଖ, ଏଠି କ'ଣ? ମାନବ ଜୀବନ ଅର୍ଥନୀତିର ସେହି ଅଂଶକୁ ଅନୁଧ୍ୟାନ କରେ, ମାନବ ତାର ଅଭାବ ପୂରଣ ପାଇଁ ସର୍ବଦା ଚେଷ୍ଟା କରେ। ମନୁଷ୍ୟ ତାର ଗୋଟେ ଅଭାବ ପୂରଣ କରିବା ପାଇଁ ସର୍ବଦା ଚେଷ୍ଟା କରେ। ମୋତେ ମନେକର ଆଜି ଆସିଲା ସ୍କୁଟର, ମୋତେ ଅଭାବ, ମୋର ଗୋଟେ ସ୍କୁଟରର ଅଭାବ ଅଛି। ପୁଣି ତାର ଆଉଥରେ ପୁଣି କ'ଣ ଆସିବ? ପେଟ୍ରୋଲ ଦରକାର। ପୁଣି ମୋତେ ଆଜି କ'ଣ ଅନ୍ୟ କ'ଣ, ତାପରେ କାଲି ସକାଳୁ ମୋତେ କ'ଣ ଆସିବ? କାର୍ ମଧ୍ୟ କିଣିବା ପାଇଁ ଇଚ୍ଛା ହେବ। ମନୁଷ୍ୟର କ'ଣ ଅଭାବ ଅସୀମ ବା ଗୋଟେ ଗୋଟେ ଅଭାବ ପୂରଣ କରିବା ପାଇଁ ସର୍ବଦା କ'ଣ କରେ? ଚେଷ୍ଟା କରେ। ପ୍ରଥମେ ଆଜି ମୁଁ ଡ୍ରେସ୍ କିଣିବି, ତା ପୁଣି ସାର୍ଟ କିଣିବି, କାଲି ଆଉ ଗୋଟେ କ'ଣ ବାଇକ୍ କିଣିବି, ତାର ପେଟ୍ରୋଲ କିଣିବି, ପୁଣି ଆଉଥରେ ତା ପାଇଁ ବିଭିନ୍ନ ପ୍ରକାର ହେଲମେଟ୍ କିଣିବି ଏବଂ କ'ଣ କାଲି ମୁଁ ଆଉଥରେ ପୁଣି ଗୋଟେ ଫୋନ୍ କିଣିବା ପାଇଁ ଚେଷ୍ଟା କରିବି। ମୁଁ ସବୁ କ'ଣ ମନୁଷ୍ୟ ସର୍ବଦା ଅଭାବ ପୂରଣ ପାଇଁ ସର୍ବଦା ଚେଷ୍ଟା କରେ। ଦେଖ, ଆଉ କ'ଣ ଅଛି? ଦ୍ୱିତୀୟ ବୈଶିଷ୍ଟ୍ୟ ହେଉଛି ଅର୍ଥନୀତି ସେହି ଅଂଶ ଅନୁଧ୍ୟାନ କରେ, ମାନବ ତାର ଅଭାବ ପୂରଣ ପାଇଁ ସର୍ବଦା ଚେଷ୍ଟା କରେ ଏବଂ ଅଭାବ, ପ୍ରଚେଷ୍ଟା, ପରିତୃପ୍ତି ଅର୍ଥନୀତିର ବିଷୟବସ୍ତୁ। ଅର୍ଥନୀତିର ବିଷୟବସ୍ତୁ କ'ଣ? ଅଭାବ, ପ୍ରଚେଷ୍ଟା ଓ ପରିତୃପ୍ତି। ଅଭାବ ଅଛି, ତାକୁ ଚେଷ୍ଟା କଲା ବା ପ୍ରଚେଷ୍ଟା କଲା ଏବଂ ତାକୁ ପରିତୃପ୍ତି କଲା, ତା ହେଉଛି କ'ଣ? ଅର୍ଥନୀତିର ବିଷୟବସ୍ତୁ। ଅଭାବ ଥିଲା, ତାକୁ ଚେଷ୍ଟା କଲା, ପୁଣି ପାଇଲା, ପାଇଲା ପରେ ସେ ପରିତୃପ୍ତି ହେଲା ବା ଆନନ୍ଦ ପାଇଲା, ତା ହେଉଛି କ'ଣ? ପରିତୃପ୍ତି। ଅଭାବ ଥିଲା, ତାକୁ ଚେଷ୍ଟା କରି ତାରୁ ବା ପ୍ରଚେଷ୍ଟା କରି ସେ ହାସଲ କଲା ଏବଂ ତାପରେ ସେ ପରିତୃପ୍ତି ପାଇଲା, ତା ହେଉଛି କ'ଣ? ଅର୍ଥନୀତିର ମୁଖ୍ୟ ବିଷୟବସ୍ତୁ। ଦେଖ, ଅର୍ଥଶାସ୍ତ୍ର ମାନବ ଜୀବନର ସାଧାରଣ କାର୍ଯ୍ୟକଳାପକୁ ଅନୁଧ୍ୟାନ କରେ। ଦେଖ, 3 ନମ୍ବର ଦେଖିବା। ଅର୍ଥଶାସ୍ତ୍ର ଭୌତିକ କଲ୍ୟାଣ ସହିତ ସମ୍ପୃକ୍ତ କାର୍ଯ୍ୟାବଳୀକୁ ଅନୁଧ୍ୟାନ କରେ। ଏଠାରେ ଆଲଫ୍ରେଡ ମାର୍ଶାଲ କ'ଣ କହିଛନ୍ତି? ଏଠାରେ ଭୌତିକ କଲ୍ୟାଣ ସହିତ ସମ୍ପୃକ୍ତ କାର୍ଯ୍ୟାବଳୀକୁ ଅନୁଧ୍ୟାନ କରେ ବା ଅଧ୍ୟୟନ କରେ। ମାର୍ଶାଲଙ୍କ ମତରେ ଭୌତିକ କଲ୍ୟାଣ ସହିତ ସମ୍ପୃକ୍ତ କାର୍ଯ୍ୟାବଳୀକୁ ଅଧ୍ୟୟନ କରେ। ଭୌତିକ ମାନେ କ'ଣ? ଯାହା ଆମେ ଦେଖିପାରୁଛେ, ଛୁଇଁ ପାରୁଛେ, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନ ନେଇପାରୁଛେ, ଅର୍ଥାତ୍ ସ୍କୁଟର, ରେଫ୍ରିଜରେଟର, ଟିଭି, ଏସବୁ କ'ଣ? ଭୌତିକ ଦ୍ରବ୍ୟ। ଏବଂ ସେଇ ଦ୍ରବ୍ୟ ଦ୍ୱାରା କିପରି ମାନବର କଲ୍ୟାଣରେ ଆସେ, ତାହା ହେଉଛି କ'ଣ? ସେଇ ଭୌତିକ କଲ୍ୟାଣକୁ ହିଁ ଏଠାରେ ମାର୍ଶାଲ ଅନୁଧ୍ୟାନ ବା ଅଧ୍ୟୟନ କରିଛନ୍ତି। ଏବଂ ତାକୁ ପରିମାଣାତ୍ମକ, ପରିମାଣାତ୍ମକ ମାନେ କ'ଣ? ତାକୁ ଆମେ ସଂଖ୍ୟାରେ ଦର୍ଶାଇ ପାରିବା। ପରିମାଣାତ୍ମକ ପରିମାପ କରାଯାଉଥିବା କଲ୍ୟାଣକୁ ଭୌତିକ କଲ୍ୟାଣ କୁହାଯାଇଥାଏ। ଏବଂ ସେଇ ଯେଉଁ ଭୌତିକ କଲ୍ୟାଣ ଗୁଡ଼ିକ, ଯେଉଁ ଆମ ଯେଉଁ ସ୍କୁଟର, ରେଫ୍ରିଜରେଟର ଆମେ କିଣିବା ଦ୍ୱାରା ତ ଆମ କଲ୍ୟାଣ ହେଲା, ଆମ କ'ଣ ପରିତୃପ୍ତି ହେଲା। ସେଇ ଯେଉଁ ଭୌତିକ କଲ୍ୟାଣ ଦ୍ୱାରା ସେଇ କଲ୍ୟାଣକୁ ଆମେ କ'ଣ ପରିମାଣାତ୍ମକ, ତାକୁ ଆମେ ସଂଖ୍ୟାରେ ଦର୍ଶାଇ ପାରୁଥିବା ଏବଂ ସଂଖ୍ୟାରେ ଦର୍ଶାଇ ଗୋଟେ ମାପି ପାରୁଥିବା। କରାଯାଉଥିବା ପରିମାଣାତ୍ମକ ପରିମାପ କରାଯାଉଥିବା କଲ୍ୟାଣକୁ ଭୌତିକ କଲ୍ୟାଣ କୁହାଯାଇଥାଏ। ଯେଉଁ ଭୌତିକ କଲ୍ୟାଣ ଦ୍ୱାରା ଯେଉଁ ଭୌତିକ କଲ୍ୟାଣ ତାକୁ ପରିମାଣାତ୍ମକ ପରିମାପ ଦ୍ୱାରା ପରିମାଣାତ୍ମକ ପରିମାପ କରାଯାଏ, ତାକୁ ଭୌତିକ କଲ୍ୟାଣ କୁହାଯାଏ। ଦେଖ, ଏହା ହେଉଛି କ'ଣ ତାର ବୈଶିଷ୍ଟ୍ୟ। 3 ନମ୍ବର ଦେଖିବା ଆମ, ସରି, ଲାଷ୍ଟ ତାର ଦେଖିବା ସମାଲୋଚନା। ସମାଲୋଚନା ମାନେ କ'ଣ? ତାର କ୍ରିଟିସାଇଜ୍, ତାର କୌଣସି କ'ଣ କ'ଣ ସେଇ ତାଙ୍କର ସଂଜ୍ଞାରେ ବା ତାଙ୍କ ମତରେ କ'ଣ କ'ଣ ତ୍ରୁଟି ଥିଲା, ଯାହାଦ୍ୱାରା ଅନ୍ୟ ଅର୍ଥଶାସ୍ତ୍ରମାନଙ୍କ ଦ୍ୱାରା ବା ଅନ୍ୟ ଅର୍ଥନୀତିଜ୍ଞ ଦ୍ୱାରା ସମାଲୋଚନା କରାଗଲା ବା ତାକୁ କ୍ରିଟିସାଇଜ୍ କରାଗଲା। ଦେଖ, ପରବର୍ତ୍ତୀ କାଳରେ ମାର୍ଶାଲଙ୍କ କଲ୍ୟାଣ ସଂଜ୍ଞା ଅନେକ ଅର୍ଥନୀତିଜ୍ଞ ଦ୍ୱାରା ସମାଲୋଚିତ ହେଲା।
ଲିଓନେଲ ରବିନ୍ସ ମାର୍ଶାଲଙ୍କ ମୁଖ୍ୟ ସମାଲୋଚକ ଥିଲେ। ସେ ମାର୍ଶାଲଙ୍କ ସଂଜ୍ଞାକୁ ନିମ୍ନ ପ୍ରକାରରେ ସମାଲୋଚନା କରି ଅର୍ଥଶାସ୍ତ୍ରରେ ଏକ ବିକଳ୍ପ ସଂଜ୍ଞା ଦେଇଥିଲେ। ତାଙ୍କର ବା ଆଲଫ୍ରେଡ ମାର୍ଶାଲଙ୍କ ଭୌତିକ କଲ୍ୟାଣକାରୀ ସଂଜ୍ଞାକୁ ସମାଲୋଚନା କରିକି ଲିଓନେଲ ରବିନ୍ସ ପୁଣି ତାଙ୍କର ଏକ ନୂତନ ସଂଜ୍ଞା ପ୍ରଦାନ କରିଛନ୍ତି। ଦେଖ, ରବିନ୍ସ କିପରି ଆଲଫ୍ରେଡ ମାର୍ଶାଲଙ୍କର ସଂଜ୍ଞାକୁ ସମାଲୋଚନା କରିଛନ୍ତି। ପ୍ରଥମ ପଏଣ୍ଟ ହେଲା ଅଭୌତିକ କଲ୍ୟାଣର ସ୍ଥାନ ନାହିଁ। ଅଭୌତିକ କଲ୍ୟାଣର ସ୍ଥାନ ନାହିଁ। ଦେଖ, ପ୍ରଥମ ପଏଣ୍ଟ କ'ଣ? ଅଭୌତିକ କଲ୍ୟାଣର ସ୍ଥାନ ନାହିଁ। ମାର୍ଶାଲ କେବଳ ଭୌତିକ ଦ୍ରବ୍ୟ ଓ ଅଭୌତିକ କଲ୍ୟାଣ ଅଧ୍ୟୟନ କରିଥିଲେ। ଦେଖ, ମାର୍ଶାଲ କେବଳ ଭୌତିକ ଦ୍ରବ୍ୟ ଓ ଅଭୌତିକ କଲ୍ୟାଣ ଅଧ୍ୟୟନ କରିଥିଲେ। ସରି, ଏଇଟା ଟିକେ ଭୁଲ ଅଛି ବୋଧେ। ଦେଖ, ମାର୍ଶାଲ କେବଳ ଭୌତିକ ଦ୍ରବ୍ୟ ଓ ଭୌତିକ କଲ୍ୟାଣ ଅଧ୍ୟୟନ କରିଥିଲେ। ଏଠାରେ ଅଭୌତିକ ନାହିଁ, ଏଟା କ'ଣ? ଭୌତିକ। ମାର୍ଶାଲ କେବଳ ଭୌତିକ ଦ୍ରବ୍ୟ ଓ ଭୌତିକ କଲ୍ୟାଣ ହିଁ ଅଧ୍ୟୟନ କରିଥିଲେ। ଡାକ୍ତର, ଇଞ୍ଜିନିୟର, ଶିକ୍ଷକଙ୍କ ସେବା ପରି ଅଭୌତିକ ଦ୍ରବ୍ୟ ଓ ସେଥିରେ ଜାତ କଲ୍ୟାଣ ଅର୍ଥଶାସ୍ତ୍ର ପରିସରଭୁକ୍ତ ହୁଏ ନାହିଁ। ଏହାକୁ ଅବାସ୍ତବ ମନେ ହୁଏ। କେବଳ ମାର୍ଶାଲ କ'ଣ କହିଛନ୍ତି? କେବଳ ଭୌତିକ ଦ୍ରବ୍ୟ ଏବଂ ଭୌତିକ ଦ୍ରବ୍ୟରୁ ଜାତ ଭୌତିକ କଲ୍ୟାଣ ହିଁ ଅଧ୍ୟୟନ କରିଛନ୍ତି, କିନ୍ତୁ ଅଭୌତିକ ଦ୍ରବ୍ୟ ଓ ଅଭୌତିକ କଲ୍ୟାଣର କୌଣସି ସ୍ଥାନ ନାହିଁ। ତେଣୁ ତାଙ୍କର ମତକୁ ବା ତାଙ୍କ ସଂଜ୍ଞାକୁ ସମାଲୋଚନା କରିଛନ୍ତି କିଏ? ରବିନ୍ସ। ହେଲା, ଏହା ହେଉଛି କ'ଣ? ଅଭୌତିକ ଦ୍ରବ୍ୟ କ'ଣ? ଡାକ୍ତର, ଇଞ୍ଜିନିୟର, ଶିକ୍ଷକଙ୍କ ସେବା ପରି ଅଭୌତିକ ଦ୍ରବ୍ୟ ସେବାରୁ ଜାତ କଲ୍ୟାଣ ଅର୍ଥଶାସ୍ତ୍ର ପରିସରଭୁକ୍ତ ହୋଇନାହିଁ। ତେଣୁ ଏଠାରେ ରବିନ୍ସ ତାଙ୍କର ମତକୁ ସମାଲୋଚନା କରୁଛନ୍ତି। ତାହା ହେଉଛି କ'ଣ? ପ୍ରଥମ ସମାଲୋଚନାର ପଏଣ୍ଟ, ଅଭୌତିକ କଲ୍ୟାଣର ସ୍ଥାନ ନାହିଁ। ଦେଖ, ଦ୍ୱିତୀୟ ପଏଣ୍ଟ କ'ଣ ଅଛି? ଦ୍ୱିତୀୟ ପଏଣ୍ଟ ଏଠି ହେଲା କଲ୍ୟାଣର ପରିମାପ। କଲ୍ୟାଣର ପରିମାପ। ମାର୍ଶାଲଙ୍କ ମତରେ ମୁଦ୍ରାକୁ ମାନଦଣ୍ଡ କରି କଲ୍ୟାଣର ପରିମାପ କରିହୁଏ। ମାର୍ଶାଲଙ୍କ ମତରେ ମୁଦ୍ରାକୁ ଆଧାର କରିକି ଆମ କଲ୍ୟାଣକୁ ମାପି ପାରିବା। ମାତ୍ର ସମାଲୋଚକଙ୍କ ମତରେ କଲ୍ୟାଣ ଏକ ମନଗତ ଧାରଣା। ଆମେ ଗୋଟେ କ'ଣ କେତିକି ଆମର ମଙ୍ଗଳ ହେଲା ବା କେତିକି ଆମର କଲ୍ୟାଣ ହେଲା, ଆମେ ତାକୁ ମାପିପାରିବା କି ନାଇଁ। ମାତ୍ର ମାର୍ଶାଲ କ'ଣ କହିଛନ୍ତି? ଆମ ମୁଦ୍ରାକୁ ଆଧାର କରିକି ଆମର ଯେତିକି କଲ୍ୟାଣ ହେଲା ବା ଯେତିକି ମଙ୍ଗଳ ହେଲା, ତାକୁ ଆମେ ମାପିପାରିବା ବୋଲିକି କହିଛନ୍ତି। କିନ୍ତୁ ମାତ୍ର ସମାଲୋଚକଙ୍କ ମତରେ କଲ୍ୟାଣର ଏକ ମନଗତ ଧାରଣା। ଆମର ଯେତିକି କଲ୍ୟାଣ ବା ମଙ୍ଗଳ, ସେହାକୁ କ'ଣ ଗୋଟେ ଆମର ମନଗତ ଧାରଣା, ତାକୁ ଆମେ କ'ଣ ଚିନ୍ତା କରିପାରିବା ବା ଭାବିପାରିବା, କିନ୍ତୁ ତାକୁ ଆମେ ଦର୍ଶାଇ ପାରିବା କି? ସଂଖ୍ୟାରେ ଗୋଟେ ଦର୍ଶାଇ ପାରିବା କି ନା ତାକୁ ଆମେ କୌଣସି ମୁଦ୍ରାରେ ମାପିପାରିବା? କିନ୍ତୁ ମାତ୍ର ମାର୍ଶାଲ କହିଛନ୍ତି କ'ଣ? କଲ୍ୟାଣକୁ ଆମେ ମୁଦ୍ରାରେ ମାପିପାରିବା। ତେଣୁ ତାଙ୍କର ମତକୁ ରବିନ୍ସ ସମାଲୋଚନା କରିଛନ୍ତି। ସମାଲୋଚନା କରି କ'ଣ କହିଛନ୍ତି? କଲ୍ୟାଣ ଏକ ମନଗତ ଧାରଣା, ଏହା କେବଳ ଉପଲବ୍ଧି କରିହୁଏ। ତାକୁ ଆମେ କ'ଣ ଫିଲ୍ କରିପାରିବା, ଉପଲବ୍ଧି କରିପାରିବା। କଲ୍ୟାଣର ଉପଯୋଗିତା ଓ ପରିତୃପ୍ତି ସହିତ ସମ୍ପର୍କ ରହିଛି। କଲ୍ୟାଣର କ'ଣ ଉପଯୋଗିତା ଓ ପରିତୃପ୍ତି ସହିତ ସମ୍ପର୍କ ରହିଛି। ହେଲା, କଲ୍ୟାଣ ଏକ ଗୋଟେ ମନଗତ ଧାରଣା, ତାହା ଉପଯୋଗିତା ଓ ପରିତୃପ୍ତି ସହିତ ସମ୍ପର୍କ ଅଛି। ଉପଯୋଗିତା, ପରିତୃପ୍ତି, କଲ୍ୟାଣ ଇତ୍ୟାଦି ତୁଳନାତ୍ମକ ମନଗତ ଧାରଣା। ଉପଯୋଗିତା, ପରିତୃପ୍ତି ଓ କଲ୍ୟାଣ ଏସବୁ କ'ଣ ତୁଳନା କରିପାରିବା, କିନ୍ତୁ ଆମେ ତାକୁ କୌଣସି ସଂଖ୍ୟାରେ ଦର୍ଶାଇ ପାରିବାନି। ତାକୁ କ'ଣ ଗୋଟେ ଆକାରରେ ତୁଳନାତ୍ମକ କରିପାରିବା, କିନ୍ତୁ ତୁଳନାତ୍ମକ ମନଗତ ଧାରଣା। ଆକୁ ଆମେ ଗୋଟେ ତୁଳନା ମନରେ କ'ଣ ତାକୁ ଗୋଟେ ତୁଳନା କରିପାରିବା, କିନ୍ତୁ ଉପଯୋଗିତା, ପରିତୃପ୍ତି ଓ କଲ୍ୟାଣକୁ ଆମେ କୌଣସି ମାପି ପାରିବା ନାହିଁ। ତେଣୁ ଅର୍ଥଶାସ୍ତ୍ର ଆଲଫ୍ରେଡ ମାର୍ଶାଲଙ୍କ ମତକୁ ଅର୍ଥଶାସ୍ତ୍ରୀ ବା ଅର୍ଥନୀତିଜ୍ଞ ରବିନ୍ସ ସମାଲୋଚନା କରିଛନ୍ତି। ଉପଯୋଗିତା, ପରିତୃପ୍ତି ଓ କଲ୍ୟାଣ ଏକ ତୁଳନାତ୍ମକ ମନଗତ ଧାରଣା। ଏଗୁଡ଼ିକୁ ଆମେ କ'ଣ ତୁଳନା କରିପାରିବା, କିନ୍ତୁ କୌଣସି ଆମେ ମାପିପାରିବା ନାହିଁ। ତେଣୁ ତାର ପଏଣ୍ଟ ନା କ'ଣ? କଲ୍ୟାଣର ପରିମାପ। କଲ୍ୟାଣର ପରିମାପ। ମାର୍ଶାଲ କହିଛନ୍ତି କଲ୍ୟାଣକୁ ଆମେ ମାପିପାରିବା, କିନ୍ତୁ ରବିନ୍ସ କ'ଣ କହିଛନ୍ତି? ଏହା ଏକ ମନଗତ ଧାରଣା ଏବଂ ଉପଯୋଗିତା, ପରିତୃପ୍ତି, କଲ୍ୟାଣ ଏକ ତୁଳନାତ୍ମକ ମନଗତ ଧାରଣା, ତାକୁ ଆମେ କୌଣସି ମାପିପାରିବା ନାହିଁ। ତେଣୁ ତାଙ୍କ ମତକୁ ସମାଲୋଚନା କରାଯାଇଅଛି। ଏଗୁଡ଼ିକ ଭୌତିକ ପରିମାପ ସମ୍ଭବ ନୁହେଁ। ଉପଯୋଗିତା, ପରିତୃପ୍ତି, କଲ୍ୟାଣର ଏହା କୌଣସି ଭୌତିକ ପରିମାପ ସମ୍ଭବ ନୁହେଁ, ତାକୁ ଆମେ କୌଣସି ମାପିପାରିବା ନାହିଁ। ଗୋଟିଏ ଟଙ୍କାର ଜଣେ ଗରିବ ଲୋକ ପାଉଥିବା ପରିତୃପ୍ତି କଲ୍ୟାଣ ଜଣେ ଧନୀ ଲୋକ ପାଉଥିବା ପରିତୃପ୍ତି କଲ୍ୟାଣ ଠାରୁ ନିଶ୍ଚିତ ଅଧିକ। ଗୋଟେ ଟଙ୍କାଟି, 1 ଟଙ୍କା ଦେବା, 1 ଟଙ୍କା ଗୋଟେ ଗରିବ ଲୋକକୁ ଦେବା ଦ୍ୱାରା ସେ କେତିକି ଖୁସି ପାଇବ ଏବଂ 1 ଟଙ୍କା ଗୋଟେ ଧନୀ ଲୋକକୁ ଦେବା ସେ କେତିକି ଖୁସି ପାଇବ? କିଏ ଅଧିକ ଖୁସି ପାଇବ? ଜଣେ ଗରିବ ଲୋକ ହିଁ ସେଇ 1 ଟଙ୍କାର ଭ୍ୟାଲୁ ଅଧିକ ପାଇପାରିବ। ତେଣୁ ତାଙ୍କର ମତକୁ ସମାଲୋଚନା କରିଛନ୍ତି। ଏହା ହେଉଛି କ'ଣ? କଲ୍ୟାଣର ପରିମାପ। ମାର୍ଶାଲ କହିଛନ୍ତି କଲ୍ୟାଣକୁ ପରିମାପ ମାପିପାରିବା, କିନ୍ତୁ ରବିନ୍ସ କ'ଣ କହିଛନ୍ତି? କଲ୍ୟାଣ ଏକ ମନଗତ ଧାରଣା, ତାକୁ ଆମେ କୌଣସି ମାପିପାରିବା ନାହିଁ। ତେଣୁ ତାଙ୍କର ଆଲଫ୍ରେଡ ମାର୍ଶାଲଙ୍କ ସଂଜ୍ଞାକୁ ସମାଲୋଚନା କରାଯାଇଛି। ଦେଖ, 3 ନମ୍ବର ପଏଣ୍ଟ ହେଉଛି ଅର୍ଥନୀତି କେବଳ ସମାଜରେ ସୀମିତ। ଅର୍ଥନୀତି କେବଳ ସମାଜରେ ସୀମିତ। ମାର୍ଶାଲଙ୍କ ମତରେ ଅର୍ଥନୀତି ସମାଜରେ ବସବାସ କରୁଥିବା ମନୁଷ୍ୟମାନଙ୍କର କାର୍ଯ୍ୟକଳାପକୁ ଅଧ୍ୟୟନ କରେ। ମାର୍ଶାଲ କ'ଣ କହିଛନ୍ତି? ମାର୍ଶାଲ କେବଳ ଯେଉଁ ମାନବୀୟମାନେ, ଯେଉଁ ମନୁଷ୍ୟମାନେ ସମାଜରେ ବସବାସ କରୁଛନ୍ତି, ତାଙ୍କର ହିଁ ଅର୍ଥନୀତି, ତାଙ୍କର ଅର୍ଥନୀତି କାର୍ଯ୍ୟକଳାପକୁ ହିଁ ଅଧ୍ୟୟନ କରୁଛନ୍ତି। କିନ୍ତୁ ସମାଜର ପରିସର ବାହାରେ ରହୁଥିବା ମନୁଷ୍ୟଙ୍କ ମଧ୍ୟରେ ଅର୍ଥନୈତିକ ସମସ୍ୟା ରହିଛି ଏବଂ ଅନେକ ମନୁଷ୍ୟମାନେ ସମାଜରୁ ବାହାରେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଅର୍ଥନୈତିକ ସମସ୍ୟା ଅଛି। ଯଥା ହିମାଳୟର ଜଣେ ସନ୍ନ୍ୟାସୀ ବା ସମୁଦ୍ରରେ ମଧ୍ୟ ଏକାକୀ ଯାଉଥିବା ନାବିକର ସମସ୍ୟା ଅର୍ଥନୀତି ପରିସରଭୁକ୍ତ ହୁଏ ନାହିଁ। ରବିନ୍ସ ମତରେ ଅର୍ଥନୀତି ଏକ ସାମାଜିକ ବିଜ୍ଞାନ ପରିବର୍ତ୍ତେ ମାନବ ବିଜ୍ଞାନ ହେବା ଉଚିତ। ମାନେ ମାର୍ଶାଲଙ୍କ ମତରେ ଅର୍ଥନୀତି ଏକ ସମାଜ, ଯେଉଁମାନେ ସମାଜରେ ବସବାସ କରନ୍ତି ତାଙ୍କର ହିଁ କାର୍ଯ୍ୟକଳାପକୁ ଅଧ୍ୟୟନ କରେ। କିନ୍ତୁ ରବିନ୍ସଙ୍କ ମତରେ ଯେଉଁମାନେ ସମାଜରେ ବାହାରେ ମଧ୍ୟ ରହୁଛନ୍ତି, ସେମାନଙ୍କ ମଧ୍ୟ ଅର୍ଥନୀତି ସମସ୍ୟା ଅଛି। ତେଣୁ ଅର୍ଥନୀତି ଏକ ସାମାଜିକ ବିଜ୍ଞାନ ନ ହେବା ପରିବର୍ତ୍ତେ ମାନବୀୟ ବିଜ୍ଞାନ ହେବା ଉଚିତ ବୋଲିକି ରବିନ୍ସ କହିଛନ୍ତି। ଏହା ହେଉଛି କ'ଣ? ଆଲଫ୍ରେଡ ମାର୍ଶାଲଙ୍କର ସଂଜ୍ଞା ଓ ତାର ସମାଲୋଚନା। ଏଇ କ୍ଲାସଟି ସରିଲା। ଧନ୍ୟବାଦ।